ହ୍ୟାଲୋ ସାଙ୍ଗମାନେ, ଆସନ୍ତୁ ଜାଣିବା ଆଜିର ସହଜ ରୋଷେଇ ଟିପ୍ସ। ଥରେ ନିଶ୍ଚିତ ଦେଖନ୍ତୁ, ରୋଷେଇ ସହଜରେ ହୋଇଯିବ। 1 ନମ୍ବର, ଡାଲି ଡବାରେ କିଛି ଶୁଖିଲା ଲଙ୍କା ପକାଇ ଦିଅନ୍ତୁ। ଡାଲିରେ ପୋକ ଲାଗିବେନି ଏବଂ ଡାଲି ଅଧିକ ଦିନ ସୁରକ୍ଷିତ ରହିବ। 2 ନମ୍ବର, ନଡ଼ିଆ ଭାଙ୍ଗିବା ଅଧଘଣ୍ଟା ପୂର୍ବରୁ ତାକୁ ପାଣିରେ ବୁଡ଼ାଇ ରଖିଲେ ସହଜରେ ଚୋପା ଛାଡ଼ି ଯାଇଥାଏ। 3 ନମ୍ବର, ଚିନିରେ ଜନ୍ଦା ବା ପିମ୍ପୁଡ଼ି ଲାଗୁଥିଲେ ଚିନି ଜାର୍ ଭିତରେ ଗୋଟେ କିମ୍ବା ଦୁଇଟା ଅଳେଇଚ ପକାଇ ଦିଅନ୍ତୁ। ଚିନିରେ କେବେ ବି ଜନ୍ଦା ପିମ୍ପୁଡ଼ି ଲାଗିବେ ନାହିଁ। 4 ନମ୍ବର, ଲଙ୍କା ଗୁଣ୍ଡକୁ ଅଧିକ ଦିନ ରଖିବା ପାଇଁ ଚାହୁଁଥିଲେ ସେଥିରେ ଟିକେ ହେଙ୍ଗୁ ପକାଇ ଦିଅନ୍ତୁ ଅଥବା କିଛି ଲୁଣ ପକାଇଦେଲେ ଫିମ୍ପି ଲାଗିବେ ନାହିଁ। 5 ନମ୍ବର, ଭାତ ରାନ୍ଧିବା ସମୟରେ ସେଥିରେ ଟିକେ ସୋରିଷ ତେଲ ଏବଂ ଅଳ୍ପ ଲେମ୍ବୁ ରସ ପକାଇଲେ ଭାତ ସଫା ଏବଂ ଗୋଟା ଗୋଟା ହୋଇଥାଏ। 6 ନମ୍ବର, ଅଟା ଚକଟିବା ବେଳେ ସେଥିରେ ଟିକେ ତେଲ କିମ୍ବା କ୍ଷୀର ମିଶାନ୍ତୁ। ଏହାଦ୍ୱାରା ରୁଟି ନରମ ହୋଇଥାଏ ଏବଂ ମୁସମୁସିଆ ଲାଗିଥାଏ। 7 ନମ୍ବର, ଯଦି କ୍ଷୀର ସରରେ 1 ଚାମଚ ଚିନି ମିଶାଇ ଫେଣ୍ଟିଲେ ବହୁତ ମାତ୍ରାରେ ଲହୁଣୀ ମିଳିଥାଏ। 8 ନମ୍ବର, କଞ୍ଚା ଲଙ୍କା ଭୁଣ୍ଡିକୁ ଭାଙ୍ଗି ଫ୍ରିଜରେ ରଖିଲେ ଲଙ୍କା ବହୁତ ଦିନ ପର୍ଯ୍ୟନ୍ତ ରହିଥାଏ, ନଷ୍ଟ ହୋଇନଥାଏ। 9 ନମ୍ବର, କଲରାରୁ ପିତା ଅଂଶ ଦୂର କରିବା ପାଇଁ ତାକୁ କାଟି ଲୁଣ ଲଗାଇ ଅଧଘଣ୍ଟା ଛାଡ଼ି ଦିଅନ୍ତୁ। ଦେଖିବେ କଲରା ବେଶୀ ପିତା ଲାଗିବ ନାହିଁ। ଏହାଦ୍ୱାରା କଲରା ବହୁତ ସ୍ୱାଦିଷ୍ଟ ଲାଗିବ। 10 ନମ୍ବର, ପନିରକୁ ତେଲରେ ନ ଭାଜି ଗରମ ପାଣିରେ କିଛି ସମୟ ପକାଇ ଦିଅନ୍ତୁ। ଦେଖିବେ ପନିର ବହୁତ ନରମ ହୋଇଯିବ। 11 ନମ୍ବର, ଆଳୁ ଏବଂ ପିଆଜକୁ ଏକା ସାଥିରେ ରଖନ୍ତୁ ନାହିଁ। ଏହାଦ୍ୱାରା ଆଳୁ ବହୁତ ଜଲ୍ଦି ଖରାପ ହୋଇଯାଇଥାଏ। 12 ନମ୍ବର, ସାରୁ କାଟିବା ପୂର୍ବରୁ ତାକୁ ଲୁଣ ପାଣିରେ 10 ମିନିଟ୍ ପକାନ୍ତୁ। ଦେଖିବେ ହାତ କେବେ କୁଣ୍ଡେଇ ହେବ ନାହିଁ। 13 ନମ୍ବର, ହରଡ଼ ଡାଲି ଶୀଘ୍ର ସିଝିବା ପାଇଁ 1 ଚାମଚ ଚିନି ଏବଂ 1 ଚାମଚ ଘିଅ ସିଝୁଥିବା ଡାଲିରେ ପକାନ୍ତୁ। ଡାଲି ଶୀଘ୍ର ସିଝିଯିବ। 14 ନମ୍ବର, ଯଦି ପରଟା ବନାଉଛନ୍ତି ତେବେ ଅଟାରେ ଗୋଟେ ସିଝା ଆଳୁ ଚକଟି ଦିଅନ୍ତୁ। ଦେଖିବେ ପରଟା ବହୁତ ସ୍ୱାଦିଷ୍ଟ ହୋଇଥାଏ। 15 ନମ୍ବର, ପକୁଡ଼ି ବନାଉଥିବା ବେଳେ ପକୁଡ଼ି ଆଞ୍ଚରେ ଟିକେ କର୍ଣ୍ଣଫ୍ଲୋର ଏବଂ ଅଳ୍ପ ଗରମ ତେଲ ପକାନ୍ତୁ। ଦେଖିବେ ପକୁଡ଼ି ବହୁତ କୁରକୁରେ ଏବଂ ଟେଷ୍ଟି ହେବ। 16 ନମ୍ବର, ଭେଣ୍ଡିକୁ ଅଧିକ ସମୟ ତାଜା ରଖିବା ପାଇଁ ଭେଣ୍ଡିରେ ଟିକେ ସୋରିଷ ତେଲ ଲଗାଇଦେଲେ ଭେଣ୍ଡି ସତେଜ ହେଇ ବହୁତ ଦିନ ରହିଥାଏ। 17 ନମ୍ବର, ସୁଜି ହାଲୁଆ ତିଆରି କଲା ସମୟରେ ସୁଜିକୁ ଘିଅରେ ଭାଜିବା ବେଳେ ଅଧା ଚାମଚ ବେସନ ମିଶାଇଲେ ସ୍ୱାଦ ଆହୁରି ବଢ଼ିଥାଏ। 18 ନମ୍ବର, ଗରମ ରୁଟିକୁ ହଟକେସରେ ରଖିବା ବେଳେ ଆପଣ ଏଥିରେ ଗୋଟେ ଛୋଟ ଅଦା ଖଣ୍ଡ ରଖନ୍ତୁ, ଯାହା ରହିଗଲେ ବି ବାସିରେ ଖରାପ ହୋଇନଥାଏ। 19 ନମ୍ବର, ପୁରୀ ବେଲି ସାରିବା ପରେ ତାକୁ ଫ୍ରିଜରେ 10 ମିନିଟ୍ ରଖନ୍ତୁ, ଯାହାଫଳରେ ପୁରୀ ଫ୍ରାଏ କରିବା ସମୟରେ ଅଧିକ ତେଲ ଟାଣିବ ନାହିଁ। 20 ନମ୍ବର, ଛେନା ପାଣିକୁ ଯଦି ଅଟା ସାଥିରେ ଚକଟିକି ରୁଟି କିମ୍ବା ପରଟା ତିଆରି କଲେ ଏହା ପରଟା ଆଉ ରୁଟିକୁ ନରମ କରିଦେବ। ଦର୍ଶକ ବନ୍ଧୁ, ଆଜିର ଟିପ୍ସ ଗୁଡ଼ିକ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।